କୁକୁର ଭୋକିଲା ବୋଲି ମୁଣ୍ଡକୁ ଚଢ଼ିଗଲା ପିତ। ରାଗରେ କୁକୁର ମୁଣ୍ଡକୁ କରିଦେଲେ ଗୁଳି। ବିରୋଧ କରିବାକୁ ପଡ଼ୋଶୀଙ୍କ ଉପରେ ବି ହେଲା ଫାୟାରିଂ। ଉତ୍ତରପ୍ରଦେଶ ଅଲିଗଡ଼ରେ କେବଳ କୁକୁର ଭୁକିବାକୁ ନେଇ ଏତେ ବଡ଼ କାଣ୍ଡ, ଯାହା ଶୁଣିଲେ ଆପଣ ବି ଚମକିଯିବେ। ହରଦୁଆଗଞ୍ଜ ଥାନା ଅଧୀନ ଭୋଜପୁର ଗାଁରେ ଜଣେ ବ୍ୟକ୍ତି କୁକୁରର ଲଗାତାର ଭୁକିବାରେ ରାଗି ଯାଇଥିଲେ। ଅଭିଯୋଗ ଅନୁସାର ରାଗ ଏତେ ବଢ଼ିଗଲା ଯେ ନିଜ ଲାଇସେନ୍ସ ପ୍ରାପ୍ତ ରିଭଲଭର ବାହାର କରି କୁକୁରଟିକୁ ସେ ଗୁଳି କରିଦେଇଥିଲେ। ତେବେ ଘଟଣା ଏତିକିରେ ଅଟକିଲା ନାହିଁ। କୁକୁରଟିକୁ ମାରିବା ପରେ ଆପତ୍ତି କରିଥିଲେ ଜଣେ ପଡ଼ୋଶୀ। ଆଉ ରାଗରେ ସମ୍ପୃକ୍ତ ବ୍ୟକ୍ତି ପଡ଼ୋଶୀଙ୍କ ଉପରକୁ ମଧ୍ୟ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ସେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ହରଦୁଆଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବାରୁ ପୋଲିସ ତାକୁ ଖୋଜୁଛି। ଆଉ ଗୁଳିମାଡ଼ରେ ବ୍ୟବହୃତ ଲାଇସେନ୍ସ ପ୍ରାପ୍ତ ରିଭଲଭରକୁ ଜବତ କରି ତଦନ୍ତ କରାଯାଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, କେବଳ କୁକୁର ଭୁକିବାକୁ ନେଇ କ'ଣ ଜଣେ ମଣିଷ ଏତେ ହିଂସ୍ର ହୋଇପାରିବ? ଏବେ ପୋଲିସ ଅଭିଯୁକ୍ତକୁ ଖୋଜୁଛି ଏବଂ ପୁରା ଘଟଣାର ତଦନ୍ତ ଚାଲିଛି। Bureau report, TV.